କେନ୍ଦ୍ର ସରକାର ଆସିଲା ଦିନୁ ଗ୍ୟାସ୍ର ଦର ଦିନ ପ୍ରତିଦିନ ବଢ଼ି ଚାଲିଛି। ଡାକ୍ତର ମନମୋହନ ସିଂ ଯେଉଁ ସମୟରେ ୟୁପିଏର ପ୍ରଧାନମନ୍ତ୍ରୀ ଥିଲେ, 430 ଟଙ୍କାରେ ଗୋଟେ ଗ୍ୟାସ୍ ସିଲିଣ୍ଡର ମିଳୁଥିଲା। ଆଜି 1130 ଟଙ୍କା, 700 ଟଙ୍କା ଏଇ ସରକାର ବଢ଼େଇଛି। ଆଜି ଯେଉଁ 1080 ଟଙ୍କା ଥିଲା ଗ୍ୟାସ୍ ଦର, 50 ଟଙ୍କା ବଢ଼େଇ କରି ଡୋମେଷ୍ଟିକ୍ ଗ୍ୟାସ୍ର 1030 ଟଙ୍କା, 1130 ଟଙ୍କା କରିଛନ୍ତି। ଗୃହିଣୀମାନଙ୍କୁ ବାଧୁଛି, ଗରିବମାନଙ୍କୁ ବାଧୁଛି, ମଧ୍ୟବର୍ତ୍ତୀକୁ ବାଧୁଛି। କେଉଁ ଭଳି ସେମାନେ ଗୋଟେ ମାସ ଗ୍ୟାସ୍କୁ ଚଲେଇବେ? ଦିନ ପ୍ରତିଦିନ ପ୍ରତି ମାସ ଗ୍ୟାସ୍ର ଦର ବଢ଼ୁଛି ଏବଂ ଗୃହିଣୀମାନଙ୍କ ଖର୍ଚ୍ଚ ବି ଆଡ଼ଜଷ୍ଟ ହେଉନାହିଁ। କେନ୍ଦ୍ର ସରକାର ବଡ଼ ବଡ଼ କଥା କହିଥିଲେ ଏବଂ 2019 ନିର୍ବାଚନରେ ଉଜାଲା ବୋଲି ଗୋଟିଏ ସ୍କିମ୍ ବାହାର କରିଥିଲେ, ମାଗଣାରେ ଗ୍ୟାସ୍ ଦେଇଥିଲେ। ଏବେ ସେ ଟଙ୍କା ଅସୁଲ କରୁଛନ୍ତି। ଏବେ ସେ ଟଙ୍କାକୁ କେନ୍ଦ୍ର ସରକାର ଭଣ୍ଡା ଭାବରେ କଞ୍ଜୁମରମାନଙ୍କରୁ, ଗରିବମାନଙ୍କରୁ, ଗୃହିଣୀମାନଙ୍କରୁ ଅସୁଲ କରୁଛନ୍ତି, 430ର 1130। ଏବଂ ଯଦି ଏଇଭଳି ଭାବରେ ଗ୍ୟାସ୍ର ଦର ଦିନ ପ୍ରତିଦିନ ବଢ଼ିବ, ତାହେଲେ ଗରିବ, ଖଟଖିଆ, ମଜୁରୀ, ମଧ୍ୟବର୍ଗୀ ଗୃହିଣୀମାନେ ଆଉ ଘରମାନଙ୍କୁ, ଘର ଲୋକକୁ ଆଉ ଖାଇବାକୁ ଦେଇପାରିବେ ନାହିଁ। ସେଥିପାଇଁ କେନ୍ଦ୍ର ସରକାର ଏ ଯେଉଁ ଦର ବଢ଼ିଛି ତାକେ ପ୍ରତ୍ୟାହାର କରୁ ଏବଂ ଉଜାଲା ଭଳିଆ ମାଗଣାରେ ଗ୍ୟାସ୍ ଦେଉ।